ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ
ବାସ୍ ବାସ୍ ବାସ୍, ସେତିକି ଥାଉ। ମିସ୍ ଆଞ୍ଜେଲିକା ଆସିଲେ ଆପଣ ଏମିତି ଆଖି ବନ୍ଦ କରି ଭକ୍ତି ଭରା କଣ୍ଠରେ ସଞ୍ଜ ସକାଳେ ଗାଧୁଆ ବେଳେ ଗାଇକି ଶୁଣେଇଦେବେ। ମିସ୍ ଆଞ୍ଜେଲିକା ଖୁସିରେ ଗଦଗଦ ହେଇ ଆପଣଙ୍କୁ କୋଳରେ ନେଇ ବିଦେଶ ବୁଲାଇ ଆସିବେ।
ଆରେ ନା ନା, ଜଗନ୍ନାଥଙ୍କ ଜଣାଣ କିଛି ମନ୍ଦ ନୁହେଁ ତ।
ଓ, ତାହେଲେ ଆପଣ ବି, ତାହେଲେ ଆପଣ ଦୁଇ ଜଣ ମିଶି ତାଳରେ ତାଳ ମିଳେ ସଞ୍ଜ ସକାଳେ ଗାଧୁଆ ବେଳେ ଗାଆନ୍ତୁ ନା। ଏଣେ ଫରେନ୍ ଯିବାକୁ ଆଗ୍ରହ, ତେଣେ ଜଗନ୍ନାଥଙ୍କ ଜଣାଣ ଶୁଣି ଭକ୍ତି ଉଛୁଳି ପଡୁଛି। ଆରେ, ୱେଷ୍ଟର୍ଣ୍ଣ ମ୍ୟୁଜିକରେ ଗୋଟେ ଥ୍ରିଲ୍ ଅଛି, ଗୋଟେ ଏକ୍ସାଇଟମେଣ୍ଟ ଅଛି। ଆମ ଓଡ଼ିଆ ଗୀତରେ କଣ ଅଛି? ହଁ? ଖାଲି ସେ ଦୁଃଖ ଆଉ କାନ୍ଦ। ଜଗନ୍ନାଥ ଚକା ଡୋଳା ହେ, ଆହେ ମହାବାହୁ, ଏଇଆ ତ ଆମ ଓଡ଼ିଆ ଗୀତ। ମୁଁ ତ ଆମର ଏ ଓଡ଼ିଆ ଗୀତ ଜମାରୁ ଶୁଣେ ନା। Absolutely boring.
ତାହେଲେ ଆପଣ ଗୋଟେ ଗୀତ ଗାଉନାହାନ୍ତି।
ଗାଇବି? Okay. You know you love me, you know you care, and I'll be there wherever you need me. You are my heart, you are my soul, and we would never, ever, ever be apart. Baby, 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 all right, baby, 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 all right, baby, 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 all right. That you will be mine, mine. Bus bus.
ଆଚ୍ଛା ମ୍ୟାଡାମ, ଆପଣ ବି କଣ ଓଡ଼ିଆ ଗୀତ ଶୁଣନ୍ତି?
ମତେ କହୁଛନ୍ତି? ହଁ, ଶୁଣେ। ପୂଜା ପର୍ବରେ ଦିନେ ଅଧେ ଶୁଣେ। ହେଲେ ମତେ ଓଡ଼ିଆ ଗୀତ ବିଲକୁଲ ପସନ୍ଦ ନାହିଁ। ଯୋଉ ଗୀତରେ ନା I love you ଥାଏ, ସେ ଗୀତ ମୋର ଭାରି ପସନ୍ଦ।
ତେବେ ଗାଉନାହାନ୍ତି ଗୋଟେ ଗୀତ।
ସେ ଯୋଉ କଣ, ସେ ଯୋଉ ଇଲୁ ଇଲୁ।
ଇଲୁ ଇଲୁ।
ହଁ, ସେଇ ଗୀତ। ଇଲୁ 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 का मतलब I love you.
ଇଲୁ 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 ଇଲୁ
ଇଲୁ का मतलब I feel you. ସେ ଗୀତ ଯେତେବେଳେ ବାଜୁଥିବ ନା, ମୁଁ ମନ ଦେଇ ଶୁଣୁଥିବି, ମୋର ଲୋମମୂଳ ସବୁ ଟାଙ୍କୁରି ଉଠେ।
ଆଚ୍ଛା ମ୍ୟାଡାମ, ଆପଣ ଗୋଟେ ଗୀତ ଗାଉନାହାନ୍ତି?
ଆରେ ନା।
ପ୍ଲିଜ ପ୍ଲିଜ, ଗୋଟେ।
ମୁଁ କେବେ ବି ଗୀତ ଗାଇନି।
ଆଲୋ ସ୍ୱାଗତିକା, ତୁ ଗୋଟେ ତ ଭଲ ଗୀତ ଗାଉ, ତୁ ଗୋଟେ ଗୀତ ଗାଉନୁ। ଏଇ ସେ ଆଞ୍ଜେଲିକା ମ୍ୟାଡାମ ତ ଆସିନାହାନ୍ତି।
ମୁଁ ଗାଇବି?
ହଁ।
କୋଉଟା ଗାଇବି, କୋଉଟା ଗାଇବି? ହଁ, ଗାଉଛି। शाम है, जाम है और है नशा।
शाम है, जाम है और है नशा, तन भी है मन भी है बिखरा हुआ, छाई है रंगीनियाँ, फिर भी है
ଆଚ୍ଛା, ଆମେ କଣ ସମସ୍ତେ ଏମିତି ଗପି ଚାଲୁଥିବା? ଏତେ ଟାଇମ ହେଲାଣି ଆସିକି। ଆପଣଙ୍କର ସେ ମିସ୍ ଆଞ୍ଜେଲିକା କେତେବେଳେ ଆସିବେ?
ତାଙ୍କୁ ତ ମୁଁ
ଆଗରୁ ଦେଖିନି, ଯାହା ଫୋନରେ କଥା ହେଇଛି। ହେଲେ ସକାଳେ ତ ସେ ମତେ ମେଲ୍ କରିକି ଜଣେଇଥିଲେ ଠିକ ସମୟରେ ଆସିଯିବେ ବୋଲି।
ଏବେ ଥରେ କଲ୍ କରନ୍ତୁ ତ, ପଚାରନ୍ତୁ ଆମେ ଆଉ ଏଇଠି କେତେ ସମୟ ଏମିତି ଅପେକ୍ଷା କରିବା।
You are right. ମୁଁ ତାଙ୍କୁ ଫୋନ କରୁଛି। ୱେଟ୍। ନା, ଆରେ, ତାଙ୍କ ମୋବାଇଲଟା ସୁଇଚ୍ ଅଫ୍।
କଣ ହେଲା? ସୁଇଚ୍ ତାଙ୍କୁ କଣ୍ଟାକ୍ଟ କରିବାର ଆଉ କିଛି ଅଲ୍ଟରନେଟ୍ ସୋର୍ସ ଜଣା ଅଛି?
ହଁ। ନୋ। ତାହେଲେ ଏବେ କଣ କରିବା? ସିଏ ଆଜି ଆସିବେ ତ? ଆରେ, ମୁଁ କେମିତି କହିବି? ତାଙ୍କର ଆସିବାର ସମୟ ତ ବିତିଗଲାଣି।
ତା ମାନେ ଆପଣ ଭାବୁଛନ୍ତି ଯେ ମିସ୍ ଏଞ୍ଜେଲିକା ଆଜି ନ ଆସିପାରନ୍ତି?
କିଛି ଅସମ୍ଭବ କଥା ନୁହେଁ।
ସରିଗଲା, ସରିଗଲା।
ଆରେ ମ୍ୟାଡାମ, କଣ ସରିଗଲା?
ମୁଁ ତ ପୁରାପୁରି ଘାଟାରେ ପଡ଼ିଗଲି।
କି ଘାଟା?
କି ଘାଟା? ଏଇ ଫରେନ୍ ଯିବା ଆଶାରେ ଇଏ ଜୋତା ପଛରେ 3000, ମେକଅପ ପଛରେ 3000, ଆଉ ଟ୍ୟୁସନ ମାଷ୍ଟର ପଛରେ 5000। ଇଏ ପୁଣା ଆଉ ଗୋଟେ କଣ ମନେ ପଡେ, ଇଏ 6000। ମୋର ତ ସବୁ ମିଶିକି 17,000 ଟଙ୍କା ପାଣିରେ ଏମିତି ଚାଲିଗଲା ଲୋ। ମୁଁ ତ ପୁରାପୁରି ସରିଗଲି ଲୋ।
ମୁଁ ମଧ୍ୟ ନାଇଁ ନାଇଁ କରି ଏଇଥିପାଇଁ 10-12 ହଜାର ଟଙ୍କା ଖର୍ଚ୍ଚ କରିଦେଲି। ହଁ, ସେ ମିସ୍ ଆଞ୍ଜେଲିକା ନ ଆସିଲେ ଏ ଟଙ୍କାଟା ମୋର ଟୋଟାଲ ଲସ୍।
ମୁଁ କିଛି ନ କଲେ ମଧ୍ୟ କିଛି ତ ଖର୍ଚ୍ଚ କରିଛି। ହେଲେ ଆମ ସମସ୍ତଙ୍କ ଠାରୁ ଫାଇଦାରେ ରହିଲେ ଏଇ ମ୍ୟାଡାମ, ଯୋଉଥିପାଇଁ କି ପାର୍ଲରରେ ବି ଖର୍ଚ୍ଚ କରିନାହାନ୍ତି।
ଏ ଦିଗରେ ଏତେ ଟଙ୍କା ଖର୍ଚ୍ଚ କଲା ଭଳିଆ ମୋ ବାପାଙ୍କ ପାଖରେ ନାହିଁ। ଏଣୁ
ଏଣୁ ଆପଣ ହିଁ ସବୁଠୁ ଫାଇଦାରେ ରହିଲେ। ଶୁଣନ୍ତୁ, ଆପଣମାନେ ରୁହନ୍ତୁ, ମୁଁ ତାଙ୍କୁ ଆଉ ଥରେ ଫୋନ ଟ୍ରାଏ କରୁଛି।
ନାଗିଲା କି?
ଆରେ ଅପା, ନମ୍ବରଟା ଡାଏଲ କରିବାକୁ ଦିଅ।
ଏ ସ୍ୱାଗତିକା, ନାଗିଲା କି ଲୋ?
ଅପା, ଲଗଉଛି, ରୁହ। ନା, କଣ ହେଲା? ଆରେ, ତାଙ୍କ ମୋବାଇଲଟା ସୁଇଚ୍ ଅଫ୍।
ସେ ମିସ୍ ଆଞ୍ଜେଲିକା ଜଣେ ଚିଟର। ସେ ଚିଟ୍ ଲେଡିଙ୍କ ବିରୁଦ୍ଧରେ ଥାନାରେ ଏଫଆଇଆର କରିବା ଉଚିତ।
ହଁ, ଆମର ଯେତିକି କ୍ଷତି କରିଛନ୍ତି ତା ବାବଦରେ ତାକୁ କୋର୍ଟରେ କେସ୍ କରିବା କଥା। ନିହାତି ପାଗଳି ଲେଡି। ଏ ବାଜା ବାଜିଲା।
ଓ, ବାଜିଲେଣି। ହେଇ, ବୋଧହୁଏ ମିସ୍ ଏଞ୍ଜେଲିକା ଆସିଗଲେ। Welcome, madam, welcome.
ଏଇଟା କଣ?
ମିସ୍ ଏଞ୍ଜେଲିକା ଜଣଙ୍କ ହାତରେ ଲେଟର ପଠେଇଛନ୍ତି।
Letter? Letter? Please open it. ଖୋଲିକି ଦେଖନ୍ତୁ ନା, ସେଥିରେ କଣ ଲେଖା ହେଇଛି। ଜଲ୍ଦି ଜଲ୍ଦି।
Oh no!
କଣ ହେଲା?
ମିସ୍ ଏଞ୍ଜେଲିକା ଲେଖିଛନ୍ତି
ସେ
ସେ ଆଉ ଆସିବେନି।
ଆସିବେନି? ଆସିବେନି ତ ଏତେ ତାମସା କରୁଥିଲେ କାହିଁକି?
ସଡନଲି ଯେ ଫରେନ୍ ଲେଡି ଏମିତି ଧପ୍ପାବାଜ କାମ କରିପାରନ୍ତି, ମୁଁ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିପାରୁନି।
କଣ ନା ଓଡ଼ିଆ ମହିଳାଙ୍କୁ ନିଜ ଖର୍ଚ୍ଚରେ ୟୁରୋପ ଟୁର କରେଇବେ? ହଁ, ଆମେମାନେ ମଧ୍ୟ ତାଙ୍କ କଥାରେ ପଡି ହଜାର ଟଙ୍କା ସବୁ ଖର୍ଚ୍ଚ କରିସାରିଲେଣି। She's such a fraud, a cheat, and what not.
ସେ ପୋଡ଼ା ମୁହିଁକୁ ଯଦି ପାଖରେ ପାଆନ୍ତି ନା, ତା ମୁହଁରେ ଚୂନ କାଳି ବୋଳି ଏଇ ସଭା ମଝିରେ ବୁଲେଇଥାନ୍ତି। ଗୋଟେ ନବରଙ୍ଗ ଦେଖଉଛି। ହଁ, ତୁ ମରେ ଲୋ, ତୋ ବୟସ ବୁଡୁ ଲୋ, ତୁ ମରେ।
ଆରେ, ତାଙ୍କର କିଛି ବଡ ଧରଣର ଅସୁବିଧା ହୋଇଥିବ। ହୁଏତ ସେ କୋଉ ଦିନ ଗୋଟେ ସ୍ଥିର କରି ଆସିବେ।
ପ୍ଲିଜ, ଆପଣ ଚୁପ୍ କରନ୍ତୁ। ଗୋଟିଏ ଟଙ୍କା ବି ତ ଖର୍ଚ୍ଚ କରିନାହାନ୍ତି, ଜାଣିବେ କେମିତି ଆମକୁ କେତେ ବାଧୁଛି।
ସେ ଠିକ କହୁଛନ୍ତି। ମୋ ଜାଣିବାରେ ଫରେନ୍ ଲେଡି ମାନେ ସାଧାରଣତଃ ଠକବାଜ ହୁଅନ୍ତିନି। ନିଶ୍ଚୟ ତାଙ୍କର କିଛି ଗୋଟେ ଅସୁବିଧା ହେଇଥିବ, ସେଥିପାଇଁ ସିଏ ଡିସିସନ ନେବାକୁ ବାଧ୍ୟ ହେଇଛନ୍ତି ଆଉ।
ବାह, ସୁନ୍ଦର! ମୁଁ ସ୍ୱପ୍ନରେ ସୁଦ୍ଧା ଆଶା କରିନଥିଲି ଯେ ଏଠି ସେ ମିସ୍ ଆଞ୍ଜେଲିକାଙ୍କର ଜଣେ ଦଲାଲ ବାହାରିବେ ବୋଲି।
ଆରେ, ଏଥିରେ ଦଲାଲି କଣ ଦେଖିଲେ? କୌଣସି ମଣିଷର ହଠାତ୍ କିଛି ପ୍ରୋବ୍ଲେମ ଆସିଯାଇପାରେ।
ଆଉ ଆପଣ ଏତେ ଦରଦ ଦେଖେଇବା ଦରକାର ନାହିଁ।
ଆଉ ଏତେ ଯଦି ଦରଦ, କଷ୍ଟ କରିକି ଇଣ୍ଡିଆରେ କାହିଁକି ପଡି ରହିଛନ୍ତି? ଫରେନ୍ ଯାଇ ଫରେନ୍ ମହିଳାମାନଙ୍କର ଜୋତା ଚାଟୁନାହାନ୍ତି।
ଫରେନ୍ ଲେଡି ମାନେ ଯାହା କଲେ ଭଲ, ଯାହା କଲେ ଠିକ ନାଇଁ?
ଯାଇକି ମିସ୍ ଆଞ୍ଜେଲିକାଙ୍କର ଜୋତା ଚାଟନ୍ତୁ।
ଆରେ, ଜୋତା ତ ଚାଟୁଛନ୍ତି ଆପଣମାନେ। ସାହେବାଣୀଙ୍କ ଭଳିଆ ପୋଷାକ ପିନ୍ଧି, ସାହେବାଣୀଙ୍କ ଭଳିଆ ଖାଇବା ଖାଇ କଣ ନା ମନେ ମନେ ସାହେବାଣୀ। ଯେତେ ଚଟକ ଦେଖାନ୍ତୁ, ଆପଣମାନଙ୍କୁ କେହି ବି ସାହେବାଣୀ କହିବେନି। ଘୁଷୁରୀ ଦେହରେ ଯେତେ ଗଙ୍ଗା ମାଟି ବୋଳିଲେ ସେ କଣ କେବେ ଗାଈ ହେଇପାରିବ? ସେ ଘୁଷୁରୀ ହିଁ ରହିବ, ଆଉ ଜଗତେ କେବଳ ଜନେ ହସିବେ।
Stop it! ଆପଣ ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ। କଥା କଥାରେ ବହୁତ କଥା କହିସାରିଲେଣି।
ଆରେ, ମୁହଁ ତ ପ୍ରଥମେ ଆପଣ ଖରାପ କରୁଛନ୍ତି ଜୋତା ଚାଟିବା କଥା କହିକି।
ଆପଣ ମିସ୍ ଏଞ୍ଜେଲିକାଙ୍କ ଦଲାଲି କରୁଥିଲେ ବୋଲି କୁହାହେଇଛି।
ଆଉ ଆମେ ତ ମିସ୍ ଆଞ୍ଜେଲିକାଙ୍କୁ ଗାଳି ଦଉଛୁ, ଆପଣଙ୍କୁ କାହିଁକି ଏତେ ବାଧୁଛି?
ବାଧିବାର କାରଣ ଅଛି।
କହୁନାହାନ୍ତି, କି କାରଣ?
ଦଲାଲିର ପ୍ରକୃତି ଛଡା ଆଉ କୌଣସି କାରଣ ନାହିଁ।
ଅଛି, କାରଣ ଅଛି।
କି କାରଣ?
ତେବେ କହୁନାହାନ୍ତି କି କାରଣ?
କହିବି?
ହଁ, କୁହନ୍ତୁ, କହିପକାନ୍ତୁ।
କହିବି?
କହୁନାହାନ୍ତି।
କାରଣ
ହଁ, କୁହନ୍ତୁ।
କୁହନ୍ତୁ, କୁହ କୁହ।
ମିସ୍ ଆଞ୍ଜେଲିକା। ମୋର ଅସଲ ନାଁଟା ଅଞ୍ଜଳି ସେନାପତି। ଓଡ଼ିଆ ଝିଅ, ପ୍ୟାରିସରେ ରୁହେ।
Oh, what a great surprise! ଛି, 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 ଛି। ଆପଣଙ୍କ ଭଳିଆ ଜଣେ ଏକ୍ସଟ୍ରା ଅର୍ଡିନାରୀ ଲେଡିଙ୍କୁ ମୁଁ କେତେ କୋଉ କଥା କହିଦେଇଛି। ଯାହା ସବୁ କହିଛି ସେଇଗୁଡାକ ମୋ ମନ ଭିତର କଥା ଟୋଟାଲି ନୁହଁ। ନା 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 ନା, ମୁଁ ଏମାନଙ୍କ କଥାରେ କହିଛି। ହଁ, ଏଇ ସବୁ ମତେ ଶିଖେଇଛନ୍ତି। ମୁଁ ପାପୀ, ମୁଁ ଘୋର ପାପୀ। ମତେ ଫରେନ୍ ନେଇ ମୋ ପାପକୁ ଖଣ୍ଡନ କରିବାର ସୁଯୋଗ ଦିଅନ୍ତୁ।
ମତେ ତ ଆପଣଙ୍କର ଗୋଡ ଧରି ଖାଲି କାନ୍ଦିବାକୁ ଇଚ୍ଛା ହଉଛି।
ଏ, କାନ୍ଦିବାକୁ ନୁହେଁ, ଏ ଧରି ପକେଇଲି ଗୋଡ଼। ଆପଣ ହଉଛନ୍ତି ଦେବୀ, ହେ ଦେବୀ, ଏ ନରକର କୀଟକୁ ଫରେନ୍ ନେଇ ମଣିଷ କଲା।
ଶୁଣନ୍ତୁ, ମୋର ସିଲେକ୍ସନ ପ୍ରକ୍ରିୟାଟା ସରିଯାଇଛି।
କାନ୍ଦ ବାଜିଲେ, କାନ୍ଦ ବାଜିଲେ।
ଆପଣମାନେ
କିଏ କିଏ? ବସନ୍ତୁ।
ବୁଲିବା ପାଇଁ ଇଂଲିଶ ଜାଣିବା କିଛି ଆବଶ୍ୟକ ନୁହେଁ, କାରଣ ଫ୍ରାନ୍ସ, ଇଟାଲୀ, ରୁଷ, ଜାପାନ, ଚୀନ ଏମିତି ବହୁତ ଦେଶ ଅଛି ଯୋଉଠିକାର ଲୋକମାନେ ଇଂଲିଶ ଜାଣନ୍ତିନି। ସେଥିପାଇଁ ଫରେନ୍ ଟୁର୍ ପାଇଁ ଇଂଲିଶ ଜାଣିବା କିଛି ଆବଶ୍ୟକ ନୁହେଁ।
କିନ୍ତୁ ଏ ମଳିମୁଣ୍ଡିଆ ସ୍ତ୍ରୀ ଲୋକଟି ଫରେନ୍ ଗଲେ ଆମ ଓଡ଼ିଶାର ଇଜ୍ଜତ ରହିବ ତ?
ହଁ, ଲୋକେ ଓଡ଼ିଶାକୁ ଅଣ୍ଡର ଏଷ୍ଟିମେଟ୍ କରିବେ।
ଏଇ ଓଡ଼ିଆମାନଙ୍କ ମୁହଁ ପଡ଼ିଯିବ।
ଆଦୌ ନୁହେଁ। ମୁଁ ୟୁରୋପ ଟୁର୍ ପାଇଁ ଜଣେ ଖାଣ୍ଟି ଓଡ଼ିଆକୁ ଖୋଜୁଥିଲି, ଯାହାଙ୍କ ଦେହରେ ଆମ ଓଡ଼ିଶା ମାଟିର ବାସ୍ନା ଥିବ। ଆପଣମାନଙ୍କ ଭଳି କିଏ ପ୍ୟାଣ୍ଟ ସାର୍ଟ, କିଏ ୟୁରୋପର ମାଳ ମାଳ ଏଠି ବୁଲୁଛନ୍ତି। ୟୁରୋପର ସାହେବମାନେ ଓଡ଼ିଆ ସଂସ୍କୃତି, ଓଡ଼ିଆ ଖାଇବା, ଓଡ଼ିଆ ବେଶଭୂଷା କଣ ସବୁ ଜାଣିବାକୁ ଚାହୁଁଛନ୍ତି। କହିବାକୁ ଗଲେ ସେମାନେ ଜଣେ ଖାଣ୍ଟି ଓଡ଼ିଆଣୀକୁ ଦେଖିବାକୁ ଚାହୁଁଛନ୍ତି। ଆଉ ସତ୍ୟଭାମା ମ୍ୟାଡାମ ବି ଜଣେ ଖାଣ୍ଟି ଓଡ଼ିଆଣୀ।
ସିଲେକ୍ଟ ହେଇଗଲି।
ଅପା, କଂଗ୍ରାଚୁଲେସନ ଅପା, କଂଗ୍ରାଚୁଲେସନ। କିନ୍ତୁ ଏଇ ସିଲେକ୍ସନ କିଏ କଲେ? ସେଇ ମିସ୍ ଆଞ୍ଜେଲିକାଙ୍କୁ ତ କାହିଁ ମୁଁ ଦେଖିପାରୁନି। ନମସ୍କାର।
ମୁଁ ହିଁ ସେ ମିସ୍ ଆଞ୍ଜେଲିକା ମ୍ୟାଡାମ।
ଆପଣ ମିସ୍ ଆଞ୍ଜେଲିକା? ଆରେ ବାବା! କିନ୍ତୁ ମୁଁ କିଛି ବୁଝିପାରୁନି, ଏଇଠି ଏତେ ବଡ଼ ବଡ଼ ରୋହି, ଭାକୁର, ଆପଣ ମୋ ଅପା ଭଳିଆ କେରାଣ୍ଡି ମାଛକୁ କାଇଁ ବାଛିଲେ?
ଏଠି ଯୋଉମାନେ ଅଛନ୍ତି କେହି ବି ଖାଣ୍ଟି ଓଡ଼ିଆ ନୁହନ୍ତି। କିଏ 40 ଭାଗ ତ କିଏ 60 ଭାଗ ତ ଆଉ କିଏ 70 ଭାଗ, କିନ୍ତୁ ତମ ଅପା ହିଁ ଶତକଡ଼ା 100 ଭାଗ ଖାଣ୍ଟି ଓଡ଼ିଆ।
ମ୍ୟାଡାମ, ଆପଣ ଜାଣିନାହାନ୍ତି, ମୋ ଅପା ଖାଲି ଖାଣ୍ଟି ଓଡ଼ିଆ ନୁହନ୍ତି, ସିଏ ଖାଣ୍ଟି ସୁନା ମଧ୍ୟ।
ସବୁ ଖାଣ୍ଟି ଓଡ଼ିଆ ହିଁ ଖାଣ୍ଟି ସୁନା। ମୁଁ ସତ୍ୟଭାମା ମ୍ୟାଡାମଙ୍କୁ ୟୁରୋପ ନେଇକି ଚିତ୍କାର କରିକି କହିପାରିବି, ହେ ପାଶ୍ଚାତ୍ୟ ଦେଶର ନାରୀମାନେ, ତମେ ଅନେଇକି ଦେଖ, ମାତୃଜାତି କାହାକୁ କହନ୍ତି, ନାରୀ କାହାକୁ କହନ୍ତି, ସତ୍ୟ, ଶିବ, ସୁନ୍ଦରର ସମାହାର କାହାକୁ କହନ୍ତି। ଧନ୍ୟ ମୋର ଏଇ ଉତ୍କଳ ଲଳନା, ଧନ୍ୟ ମୋର ଏଇ ଉତ୍କଳ ଜନନୀ। ଆପଣମାନେ କେହି ବି ମନ ଦୁଃଖ କରନ୍ତୁନି, ମୁଁ ପୁଣି ଥରେ ଆସିବି। ହଁ, ମୋର ସିଲେକ୍ସନ ପ୍ରକ୍ରିୟା ଆଗକୁ ଏମିତି ଜାରି ରହିବ, କିନ୍ତୁ ଏମିତି ଭାବରେ ନୁହେଁ, ଖାଣ୍ଟି ଓଡ଼ିଆଣୀ ହେଇକି। ତାହେଲେ ଏବେ ଆସନ୍ତୁ, ଆମେ ସମସ୍ତେ ମିଶିକି ସେଇ ଉତ୍କଳ ମାଙ୍କୁ ମନେ ପକେଇବା।
ଏଇଠି ସରିଲା ନାଟକ ଖାଣ୍ଟି ସୁନା। ଆମର ଏଇ ନାଟକ ସହିତ ଯେଉଁମାନେ ଜଡ଼ିତ ଥିଲେ, ସେମାନଙ୍କୁ କହିବି ମଞ୍ଚକୁ ପଳେଇ ଆସିବେ ପ୍ଲିଜ୍। ଗୁଲାବ ପ୍ରମୋଦ, ଯିଏକି ଆମର ମ୍ୟୁଜିକରେ ଥିଲେ, ବର୍ତ୍ତମାନ ମ୍ୟୁଜିକ୍ ସିଷ୍ଟମଟା ଟିକେ ଉପରକୁ ପଳେଇଛି, ସେ ଆସି ଆମ ଗହଣରେ ପହଞ୍ଚିବେ। ପ୍ରଧାନ ବାବୁ ଏ ଆସିଗଲେ। ଏଇ ନାଟକକୁ ନିର୍ଦ୍ଦେଶନା ଦେଇଥିଲେ ମୁଁ ରମେଶ ମହାନ୍ତି ଏବଂ ମୋର ଉପଦେଷ୍ଟା ଥିଲେ ଆମ କ୍ଲବର ସଂଯୋଜକ ଶରତ ଭାଇ ବା ଶରତ ଦାସ।
ନାଟକକୁ ସ୍ତ୍ରୀ ଲୋକମାନେ ନିଜ ଘର କାମ ସାରି ଆସି ନାଟକ କରିଛନ୍ତି। ଯଦି ସେମାନେ ଭଲ କରିଥିବେ, ସେ ଶ୍ରେୟ ତାଙ୍କ ପାଇଁ। ଯଦି କେଉଁଠି ତ୍ରୁଟି ଥିବ, ତାହା ମୋର। ବର୍ତ୍ତମାନ ଏଇ ପ୍ରମୋଦ, ଏପଟୁ ପଳେଇ ଆସ। ମୁଁ ପରିଚୟ ପାଇଁ ସମସ୍ତଙ୍କୁ ଦେଉଛି, ସେମାନେ ନିଜେ।